ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ପ୍ରତିଦିନ ପ୍ରସାରଣ କରିପାରୁଛୁ ଏବଂ ପ୍ରତିଦିନ ଆମେ ପ୍ରଭୁଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିପାରୁଛୁ। ଏହା ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ କେବଳ। ଆପଣମାନେ ଯେତେ ଜଣ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ପ୍ରଭୁ ବାହୁଲ୍ୟ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଆମ ଜୀବନରେ ଆଉ ଏକ ଦିବସ ତୁମେ ଦେଖିବା ପାଇଁ ଯୋଗ କଲ ପ୍ରଭୁ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ତମରି ଯୋଜନା ଅନୁସାରେ ପ୍ରସାରିତ ହେଉଅଛି। ତୁମେ ଏମାନଙ୍କୁ ସାହାଯ୍ୟ କରୁଛ, ପ୍ରତିଦିନ ଏକ ବାକ୍ୟ ଦେଇ କଥା କହୁଛ। ଆଜି ମଧ୍ୟ ଆମେ ତୁମ ଚରଣ ତଳେ ବସିଛୁ ପ୍ରଭୁ, ଦୟାକର, ଅନୁଗ୍ରହ କର, ସୁନ୍ଦର ବାକ୍ୟ ଦେଇ ଏମାନଙ୍କୁ ପରିତୃପ୍ତ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ପରିବାରକୁ ଆଶୀର୍ବାଦ କର ପ୍ରଭୁ। ଅନ୍ୟମାନଙ୍କୁ ମଧ୍ୟ ଆଣି ଏଥିରେ ଅଂଶୀ କରିବୁ, ସେପରି ମନ ଆମମାନଙ୍କୁ ଦିଅ ପ୍ରଭୁ। ଦୟାକର, ଆମ ପ୍ରତ୍ୟେକଙ୍କର ସହିତ ରୁହ, ଆମମାନଙ୍କୁ ହଜାଅ ଲୁଚାଅ, ତମେ ଏ କଥା କୁହ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ତା ବୁଝିବା ପାଇଁ ଶକ୍ତି ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମର ରବ ଶୁଣିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, କହିବାକୁ ଚାହେଁ ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସହଜରେ ସମସ୍ତ କାର୍ଯ୍ୟକ୍ରମରେ ସେମାନେ ଅଂଶୀ ହୋଇପାରିବେ। ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଉତ୍ସାହିତ କରନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ପାପର ଭୟଙ୍କର ପରିଣାମ। ପାପର ଭୟଙ୍କର ପରିଣାମ। ବାଇବେଲରେ ପାପ ଶବ୍ଦ ଆମେ 483 ସ୍ଥାନରେ ପାଇଥାଉ। ଏଇ ପାପରୁ ଉଦ୍ଧାର କରିବା ନିମନ୍ତେ ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ପଠାଇଥିଲେ। ସୃଷ୍ଟିର ପ୍ରାରମ୍ଭରେ ଆଦମ ହବାଙ୍କ ଦ୍ୱାରା ଯେଉଁ ପାପ ଜଗତରେ ପ୍ରବେଶ କରିଥିଲା, ତାହା ବିଭିନ୍ନ ରୂପ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ବୃଦ୍ଧି ହୋଇସାରିଛି। ଆମେ ସମସ୍ତେ ଜାଣୁ ପାପ ଦ୍ୱାରା ଆମେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଉ ଏବଂ ପ୍ରଭୁଙ୍କର ଆଶୀର୍ବାଦରୁ ବଞ୍ଚିତ ହେଉ। ଏହି ପାପର ପରିଣାମ ଅତି ଭୟଙ୍କର ଅଟେ। ବାଇବେଲରେ ଗୋଟିଏ ପରିବାର ସର୍ବଦା ଆମକୁ ଶିକ୍ଷା ଦିଏ। ଗୋଟେ ପରିବାରଠାରୁ ଆମେ ଶିକ୍ଷା ପାଉ କିପରି ପାପ ଦ୍ୱାରା ପରିବାରଟି ସମ୍ପୂର୍ଣ୍ଣ ବିନଷ୍ଟ ହୋଇଯାଇଥିଲା। ସେଇ ଘଟଣାବଳୀକୁ ସ୍ମରଣ କରିବା। ପ୍ରଥମ ରାଜାବଳୀ ଯଦି 21 ପର୍ବରେ ଆମେ ଦେଖୁ ଏକ ରାଜ ପରିବାରର ପାପ ବିଷୟ। ଆସନ୍ତୁ ସେଇ ଅଂଶରୁ ଗୋଟିଏ ପଦ ଆମେ ପାଠ କରିବା। ପ୍ରଥମ ରାଜାବଳୀ 21 ପର୍ବ ତାର 7 ପଦ। ପ୍ରଥମ ରାଜାବଳୀ 21 ପର୍ବ ତାର 7 ପଦ। ଏଠାରେ ଲେଖାଯାଏ, ତହୁଁ ତାଙ୍କର ଭାର୍ଯ୍ୟା ଇସେବଲ ତାଙ୍କୁ କହିଲା, ତୁମ୍ଭେ କ'ଣ ଏବେ ଇସ୍ରାଏଲର ରାଜ୍ୟ ଉପରେ କର୍ତ୍ତୃତ୍ୱ କରୁନାହଁ? ଉଠ, ଭୋଜନ କର ଓ ତୁମ୍ଭ ମନ ଆନନ୍ଦିତ ହେଉ। ମୁଁ ତୁମ୍ଭକୁ ଯିଷ୍ରିଏଲୀୟ ନାବୋଥର ଦ୍ରାକ୍ଷାକ୍ଷେତ୍ର ଦେବି। ମୁଁ ପୁନର୍ବାର ପଢ଼ିବାକୁ ଚାହେଁ ଅଂଶଟି। ତହୁଁ ତାଙ୍କର ଭାର୍ଯ୍ୟା ଇସେବେଲ ତାଙ୍କୁ କହିଲା, ତୁମ୍ଭେ କ'ଣ ଏବେ ଇସ୍ରାଏଲର ରାଜ୍ୟ ଉପରେ କର୍ତ୍ତୃତ୍ୱ କରୁନାହଁ? ଉଠ, ଭୋଜନ କର ଓ ତୁମ୍ଭ ମନ ଆନନ୍ଦିତ ହେଉ। ମୁଁ ତୁମ୍ଭକୁ ଯିଷ୍ରିଏଲୀୟ ନାବୋଥର ଦ୍ରାକ୍ଷାକ୍ଷେତ୍ର ଦେବି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଶମରିୟାର ରାଜା ଆହାବଙ୍କର ଅଟ୍ଟାଳିକା ପାଖରେ ନାବୋତ ବୋଲି ଜଣେ ବ୍ୟକ୍ତିର ଦ୍ରାକ୍ଷାକ୍ଷେତ୍ର ଥିଲା। ରାଜାଙ୍କର ଦୃଷ୍ଟି ସେଇ ଦ୍ରାକ୍ଷାକ୍ଷେତ୍ର ଉପରେ ପଡ଼ିଲା। ସେ ତାହା ନିଜର କରିବା ନିମନ୍ତେ ନାବୋତକୁ ଅଧିକ ମୂଲ୍ୟ ଦେଇ ତାହା କିଣିବା ନିମନ୍ତେ ଅନୁରୋଧ କରୁଛନ୍ତି। କିନ୍ତୁ ନାବୋତ ସେଇ ଦ୍ରାକ୍ଷାକ୍ଷେତ୍ର ନିଜର ପୈତୃକ ସମ୍ପତ୍ତି ଥିବାରୁ ଦେବା ନିମନ୍ତେ ଇଚ୍ଛା କଲା ନାହିଁ। ରାଜା ଏହା ଶୁଣି ଦୁଃଖୀ ହେଇଯାଇଛନ୍ତି। ସେ ନ ଖାଇ ନ ପିଇ ଶଯ୍ୟାରେ ପଡ଼ି ରହିଲେ। ଏଠାରେ ଆରମ୍ଭ ହୁଏ ସେଇ ପରିବାରର ପ୍ରଥମ ପାପ। ଆହାବ ରାଜା ଅନ୍ୟର ସମ୍ପତ୍ତି ପ୍ରତି ଲାଳାୟିତ ହେବା ଏକ ପାପ ଥିଲା। ତାପରେ ଦେଖୁ, ରାଜାଙ୍କର ମନର ଦୁଃଖ ଦେଖି ରାଣୀ ଇସେବଲ ରାଜାଙ୍କୁ ସମସ୍ତ ବିଷୟ ପଚାରିଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ସେ ସେଇ ଦ୍ରାକ୍ଷାକ୍ଷେତ୍ର ନିଶ୍ଚୟ ରାଜାଙ୍କୁ ଦେବେ। ନିଜର ଏହି ପ୍ରତିଶ୍ରୁତି ପାଇଁ ରାଣୀ ଅନେକ ଛଳନାର ସାହାଯ୍ୟ ନେଇଛନ୍ତି। ସେ ରାଜା ଶୋଇଥିବା ସମୟରେ ରାଜାଙ୍କ ନାମରେ ପତ୍ର ଲେଖୁଛନ୍ତି, ରାଜାଙ୍କର ମୋହର ସେଥିରେ ମାରୁଛନ୍ତି, ଯାହା ଏକ ପ୍ରକାରର ଛଳନାର କାର୍ଯ୍ୟ, ମିଥ୍ୟାର କାର୍ଯ୍ୟ, ଯାହାକୁ ଆମେ ସାଧାରଣ ଭାବରେ ଚିଟିଂ ବା ଡୁପ୍ଲିକେଟ୍ କାର୍ଯ୍ୟ ବୋଲି କହିଥାଉ, ଯାହାକୁ 420 କାର୍ଯ୍ୟ ବୋଲି ମଧ୍ୟ କୁହାଯାଏ। ତାପରେ ଦେଖୁ, ରାଣୀ ଇସେବେଲ ଅନେକ ମିଥ୍ୟାର ସାହାଯ୍ୟ ନେଇଛନ୍ତି, ମିଥ୍ୟା ସାକ୍ଷୀ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଶେଷରେ ମିଥ୍ୟା ଅପରାଧ ସାବ୍ୟସ୍ତ କରି ନାବତକୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ରାଜା ଏ ବିଷୟରେ କୌଣସି ଖବର ପାଇନାହାନ୍ତି। ସମସ୍ତ କାର୍ଯ୍ୟ ସରିଲା ପରେ ରାଣୀ ରାଜାଙ୍କୁ କହୁଛନ୍ତି, ସେହି ଦ୍ରାକ୍ଷାକ୍ଷେତ୍ର ନିଜର କର। ରାଜା ମଧ୍ୟ ସେହି ଦ୍ରାକ୍ଷାକ୍ଷେତ୍ର ନିଜର ଅଧିକାରରେ ନେବା ନିମନ୍ତେ ଯାଇଛନ୍ତି। ଏହି ସମସ୍ତ ଘଟଣାବଳୀକୁ ଈଶ୍ୱର ଦେଖିବା ପରେ ସେ ଏଲିୟଙ୍କ ନିକଟରେ ନିଜର ବାକ୍ୟ ପଠାଇଛନ୍ତି ଏବଂ ସଦାପ୍ରଭୁଙ୍କର କଥାକୁ ଆସି ଏଲିୟ ପ୍ରକାଶ କରିଛନ୍ତି। 19 ପଦରେ ଦେଖୁ, ଏଲିୟ ଆହାବଙ୍କୁ କହୁଛନ୍ତି, ତୁମ୍ଭେ ବଧ କରିଅଛ, ଅନ୍ୟର ଅଧିକାରକୁ ଆତ୍ମସାତ କରିଅଛ, ତୁମ୍ଭ ପ୍ରତି ସେହି ପ୍ରକାର ଘଟିବ, ତୁମ୍ଭର ରକ୍ତ କୁକୁରମାନେ ଚାଟି ଖାଇବେ। ସେ ଇସେବେଲ ରାଣୀଙ୍କ ବିଷୟରେ ମଧ୍ୟ କହିଲେ 23 ପଦରେ, ଯିଷ୍ରିଏଲର ଗଡ଼ ପାଚେରୀ ନିକଟରେ କୁକୁରମାନେ ଇସେବେଲକୁ ଖାଇବେ। ଏବଂ 29 ପଦରେ ଦେଖୁ ଲେଖାଯାଏ, ତାହାର ପୁତ୍ରର ସମୟରେ ତାହାର ବଂଶ ପ୍ରତି ଅମଙ୍ଗଳ ଘଟାଇବା। ପରବର୍ତ୍ତୀ ସମୟରେ ଆମେ ଦେଖୁ ଆହାବ ରାଜା ଯୁଦ୍ଧରେ ମୃତ୍ୟୁବରଣ କଲେ। ଯଦି ଆମେ 22 ପର୍ବକୁ ପାଠ କରୁ, 35 ପଦରୁ 38 ପଦ ପର୍ଯ୍ୟନ୍ତ, ସେଠାରେ ଦେଖୁ ଆହାବ ମୃତ୍ୟୁବରଣ କରିବା ପରେ ତାଙ୍କର ରକ୍ତକୁ କୁକୁରମାନେ ଚାଟି ଖାଉଛନ୍ତି। ରାଣୀ ଇସେବଲଙ୍କର ମଧ୍ୟ ଅବସ୍ଥା ଏପରି ହେଲା ଯେପରି ସଦାପ୍ରଭୁ କହିଥିଲେ। ଦ୍ୱିତୀୟ ରାଜାବଳୀ ଯଦି ଆମେ ପାଠ କରୁ, 9 ପର୍ବ, ଆମେ 30 ପଦରୁ 37 ପଦ ଯଦି ପାଠ କରିବା, ସେଠି ଆମେ ଦେଖୁଛୁ ଜିସ୍ରିଏଲ ଠାରେ ଇସେବଲ ଉପରୁ ପଡ଼ି ପ୍ରାଣତ୍ୟାଗ କଲେ। ଏପରି ହେଲା ଯେ ତାଙ୍କର ଶରୀରର ଚିହ୍ନ ମଧ୍ୟ ରହିଲା ନାହିଁ ଏବଂ ସଦାପ୍ରଭୁ କହିବା ପରି ତାଙ୍କର ରକ୍ତ ମଧ୍ୟ କୁକୁରମାନେ ଚାଟି ଖାଇଲେ। କେବଳ ସେତିକି ନୁହେଁ, ଦ୍ୱିତୀୟ ରାଜାବଳୀ 10 ପର୍ବରେ ଦେଖୁ ଆହାବଙ୍କ 70 ଜଣ ପୁତ୍ରକୁ ଜେହୁ ଏକ ସଙ୍ଗରେ ବଧ କରିଛନ୍ତି ଏବଂ ଆହାବଙ୍କର ସମସ୍ତ ଆତ୍ମୀୟମାନଙ୍କୁ ମଧ୍ୟ ଧରି ପ୍ରାୟ 42 ଜଣଙ୍କୁ ହତ୍ୟା କରିଛନ୍ତି। ଆହାବଙ୍କର ସମ୍ପୂର୍ଣ୍ଣ ବଂଶ ନିପାତ ହେଉଛି। କେତେ ଭୟଙ୍କର ପରିଣାମ! ଏକ ଲୋଭରୁ, ଏକ ମିଥ୍ୟାରୁ ଆରମ୍ଭ ହୋଇଥିବା ପାପର କିପରି ପରିଣାମ ମିଳୁଛି ସମ୍ପୂର୍ଣ୍ଣ ବଂଶକୁ। ଏଥିରୁ ଆମେ ଜାଣିବା ଦରକାର, ଆମେ ଆଜି ଏହି ଜଗତରେ ଯେଉଁ ପାପ ସବୁ କରୁଛୁ, ତାର ପରିଣାମ କ'ଣ ହେବ ଆମେ କଳ୍ପନା କରିପାରିବା ନାହିଁ। ଆମର ପାପର ପରିଣାମ କେବଳ ଆମେ ଭୋଗିବୁ ତା ନୁହେଁ, ବରଂ ଆମର ସମ୍ପୂର୍ଣ୍ଣ ପରିବାର ଭୋଗିବାକୁ ଯାଉଅଛି। ମନେ ରଖିବା, ପାପର ପରିଣାମ କେବଳ ମୃତ୍ୟୁ, ଅନନ୍ତ ଜୀବନ ନୁହଁ। ଚିନ୍ତା କରିବା, ଆମ ନିମନ୍ତେ କ'ଣ ରଖାଯାଇଅଛି, ଅନନ୍ତ ଜୀବନ ନା ଅନନ୍ତ ମୃତ୍ୟୁ? ଏହା ଆମର କର୍ମ ଉପରେ, ଆମର ଧାର୍ମିକତା ଉପରେ ନିର୍ଭର କରେ ଯେ ଆମେ ଯେଉଁ କାର୍ଯ୍ୟ କରୁଛୁ ତାର ପରିଣାମ କ'ଣ, କେଉଁ ପ୍ରକାର ପରିଣାମ ଆମେ ପାଇବୁ। କିନ୍ତୁ ସର୍ବଦା ମନେ ରଖିବା ଯେ ପାପର ପରିଣାମ ଭୟଙ୍କର ଅଟେ, ଭୟଙ୍କର ଅଟେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ସୁନ୍ଦର ବାକ୍ୟ ଦ୍ୱାରା ତୁମେ କଥା କହିଛ। ହଁ ପ୍ରଭୁ, ସେ ଆହାବ ରାଜାଙ୍କର ପରିବାର ଦ୍ୱାରା ପ୍ରଭୁ ତୁମେ ସୁନ୍ଦର ଶିକ୍ଷା ମାନଙ୍କୁ ଜଣେଇଛ। ଏକ ଛୋଟ ଲୋଭ, ଏକ ଛୋଟ ମିଥ୍ୟା ଦ୍ୱାରା ପ୍ରଭୁ, ଏକ ଛୋଟ ପାପ ଦ୍ୱାରା ସମ୍ପୂର୍ଣ୍ଣ ବଂଶ ନିପାତ ହେଇଯାଇଥିଲା। ପ୍ରଭୁ, ଆଜି ଆମମାନେ ବହୁତ ବଡ଼ ବଡ଼ ପାପ କରୁଛୁ ପ୍ରଭୁ, କିନ୍ତୁ ଏହାର ପରିଣାମ ବିଷୟ ଆମେ ଚିନ୍ତା ମଧ୍ୟ କରିପାରୁନାହୁଁ। ଏହି ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଯେପରି ବାକ୍ୟ ଦ୍ୱାରା ଆମର ମନ ଭିତରେ ଏକ ଭୟ ଆସିବ ପ୍ରଭୁ ପାପ ପ୍ରତି, ଏବଂ ପାପକୁ ଆମେ ତ୍ୟାଗ କରିପାରିବା, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।